ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, welcome କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି ଇଭିନିଂ 6ଟା, ଆଉ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି, କାରଣ ବହୁତ ଦିନ ହେଲା କିଛି ବ୍ଲଗ୍ ଆସୁନଥିଲା ଆଉ ଟାଇମ୍ ବି ନଥିଲା। ଏପଟ ସେପଟ ହେଇକି ଘରକୁ ମୁଁ ଗାଁକୁ ପଳେଇଥିଲି। ଗାଁରେ ଟିକେ କାମ ଥିଲା। ତ ସବୁ କାମ ଗାଁରେ ସବୁ ସରିଲା ପରେ ଏବେ ମୁଁ ପଳେଇ ଆସିଛି ପୁଣି କେଉଁଝର। ତ କେଉଁଝରରେ ଆମର ଏବେ ମୀନା ବଜାର ଚାଲିଛି, କାରଣ କାଳୀ ପୂଜା। କାଳୀ ପୂଜା ତ ସେମିତି କିଛି ବ୍ଲଗ୍ ଆସିପାରିଲାନି। ତ ମୁଁ ଭାବିଲି ଚାଲନ୍ତୁ ଟିକେ ମୀନା ବଜାର ବୁଲିକି ଏନ୍ଜୟ କରିଦେବା। ମୀନା ବଜାର କ'ଣ କେମିତି ଜିନିଷପତ୍ର ସବୁ ଆସିଛି, ମୁଁ ଆପଣଙ୍କୁ ବି ସେୟାର କରିବି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓଟା ବହୁତ ମଜାଦାର ଅଛି। ତ ଚାଲନ୍ତୁ ଯିବା। ମୋ ସାଙ୍ଗଟା ଏବେ ବାହାରିକି ଆସୁଛି, ତ ତା ସହିତ ଯିବା। ମୁଁ ଆପଣଙ୍କୁ ମୀନା ବଜାର ପହଞ୍ଚିକି ଦେଖାଉଛି କ'ଣ ସବୁ ମଜାମସ୍ତି ହେଉଛି। ତ ଗୋଟେ ପିଲା ସେ ମୋତେ ଏପର୍ଯ୍ୟନ୍ତ ୱେଟ୍ କରେଇଛି, ତାର କିନ୍ତୁ ଦେଖା ନାହିଁ। ଆସୁଛି ଆସୁଛି କହୁଛି, ମୁଁ ଏଠି ଆସିକି ଲାବଣ ଛକ ପହଞ୍ଚି ସାରିଲିନି, କିନ୍ତୁ ତାର ଦେଖା ନାହିଁ। ଦେଖିବା ସେ କେତେବେଳେ ଆସି ପହଞ୍ଚି। ପିଲା ସେ ଏବେ ଆସିକି ପହଞ୍ଚିଲା କହୁଛି, ସେତେବେଳେ ଆସିକି ବାହାରିଛି, କିନ୍ତୁ ଦେଖା ନାହିଁ। ଦେଖ, ଏଇ ହେଲା ସେ ପିଲା ଚୁର। ତାର ଟାଇମ୍ ହଉନି, ମାନେ ସେ ଏତେବେଳୁ ବାହାରିକି ଆସିଛି, କହୁଛି ଯାଉଛି ମୁଁ 6ଟାରୁ ବାହାରିଛି, କିନ୍ତୁ ତାର ଦେଖିପାରୁଥିବେ କେତେ ଭିଡ଼। ସରି ଆସିଲାଣି, କାରଣ ଲାଷ୍ଟରେ ଆମେ ଆସିଛୁ। ଆଉ ଗାଡ଼ିଟା କୋଉଠି ପାର୍କ କରିବା ସବୁଆଡ଼େ ତ ଜାମ୍। କୋଉଠି ରଖିବା? କୋଉଠି ଗାଡ଼ି ସାଇଡ଼ରେ ଭାଇ। ଏଇଠି ଆସୁ ଆସୁ ଦେଖିପାରୁଥିବେ କେମିତି ବହୁତ ପ୍ରକାର ସବୁ ଫ୍ଲାୱାର୍ସ ଅଛି, ଯେଉଁଗୁଡ଼ା ଘର ସଜାସଜି କରିବା ପାଇଁ ଆପଣ ନେଇପାରିବେ। ଆଉ ଆଗକୁ ବି ରହିଛି ସେମିତି କିଛି। ଏଗୁଡ଼ା ଦେଖୁଥିବେ, ବଢ଼ିଆ ବଢ଼ିଆ ମସ୍ତ ସବୁ ଚଢ଼େଇ। ଏଇଟା ସେ ବଲ୍, ଲାଇଟ୍ ବଲ୍ ଟାଇପ୍ର। ଆଉ ଷ୍ଟାର୍ଟିଂରୁ ତ ଏମିତି ସବୁ ଭଲ ଭଲ ଜିନିଷ ଅଛି। ଏଗୁଡ଼ା ସବୁ କିଛି ରହିଛି, ଦେଖନ୍ତୁ। ଭିତରକୁ ଗଲେ ଆହୁରି ଦେଖେଇବି ଆପଣମାନଙ୍କୁ ଭିତରେ ସବୁ କ'ଣ ସବୁ ଜିନିଷ ରହିଛି। ସବୁ ବଢ଼ିଆ ବଢ଼ିଆ ହେଇନି ଚିଆଁ ଛୁଆ ଭାଇ ଆସିଲେ। ଏବେ ଆମେ ଆସିକି ପହଞ୍ଚିଗଲୁ ନେତ୍ରା କାଳୀ ମଣ୍ଡପ ପାଖରେ। ଆଉ ଏଇଟା ଦେଖନ୍ତୁ, ଏଇଟା ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ ଅଛି। ଆଉ ଲୋକ ତ ଭିଡ଼ କୁହନ୍ତୁନି, ଯୁଆଡ଼େ ଗଲେ ଲୋକ ସବୁଆଡ଼େ। ଦେଖିପାରୁଥିବେ ଭିଡ଼ କେମିତି। ଆମେ ଗେଟ୍ ପାଖକୁ ପହଞ୍ଚିଲା ପରେ ପହଞ୍ଚି ପାରୁନୁ ଏପର୍ଯ୍ୟନ୍ତ। ଆଉ କ୍ରାଉଡ଼ ମୋ ପଛରେ ଦେଖିପାରୁଥିବେ, ସବୁ ଏମିତି ସବୁ ଅଛନ୍ତି। ଅଛୁ ବେଲୁନ। ତ ଫାଇନାଲି ଆମେ ଆସିକି ଗେଟ୍ ପାଖରେ ପହଞ୍ଚିଗଲୁ, ଆଉ ଭିତରକୁ ଯିବା। ଭିତରକୁ ଗଲା ପରେ ଆପଣଙ୍କୁ ଦେଖାଉଛି କ'ଣ ସବୁ ରହୁଛି। ଆଉ ଦେଖିପାରୁଥିବେ କୋଉ ରେଟ୍ରେ ଗହଳି, ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଆଉ ସମସ୍ତେ ମେଳା ଆସିକି ଏନ୍ଜୟ କରୁଛନ୍ତି। ଆମେ ବି ଆସିଛୁ। ତ ଆପଣଙ୍କୁ ଦେଖାଉଛି ମୀନା ବଜାର ଭିତରେ କ'ଣ କ'ଣ ସବୁ ଜିନିଷ ଅଛି।
ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ ଆମେ।
ତ ଆମେ ଲେଫ୍ଟ ସାଇଡ଼ରୁ ଯାଉଛୁ, ଆପଣଙ୍କୁ ଲେଫ୍ଟ ସାଇଡ଼ରୁ ସବୁ ଜିନିଷ ଦେଖେଇକି ଯିବୁ। ଆଉ ଲାଷ୍ଟକୁ ଭଲ ଜିନିଷ ଅଛି, ତ ଚାଲନ୍ତୁ ଯିବା। ଏଇଠି ଫାଷ୍ଟ ଦେଖିପାରୁଥିବେ, ଏଠି ସବୁ ଲେଡ଼ିଜ୍ ମାନଙ୍କ ଡ୍ରେସ୍ ସବୁ ରହିଛି ଭଲ। ଆଉ ଏଠି ଜୋତା ଫୋତା ସବୁ ଜିନିଷ ରହିଛି, ଯିଏମାନେ ନେଇପାରିବେ। ଏପଟେ କିଛି ରହିଛି ଆମର ମାନେ ଲକେଟ୍ ବଗେରା କ'ଣ ସବୁ, ମାନେ ସବୁ ଘର ଡେକୋରେସନ୍ ପାଇଁ ଆପଣ ନେଇପାରିବେ ସବୁ, ଦେଖନ୍ତୁ। ଆଉ ଏପଟେ ସେମିତି କିଛି ଭେଣ୍ଟି ରହିଛି ସବୁ। ପ୍ରାୟତଃ ମେଳା ଆପଣ ଆସିଲେ ମାନେ ଲେଡ଼ିଜ୍। ତ ଏଠି ଘରୋଇ ଉପକରଣ କିଛି ରହିଛି, ମାନେ ସବୁ ଡାଇନିଂ ଟେବଲ୍ ବଗେରା ଏମିତି ସବୁ ଆପଣମାନେ ରଖିପାରିବେ।
ଜାଣିଛି ଏଟା ଲଭ୍ ଜମାନା କେତେ।
ଜିନିଷ ରହିଛି ଯୋଉଗୁଡ଼ା ଛୋଟ ଛୁଆଙ୍କର ଖେଳନା ସବୁ, ଟଏଜ୍ ବଗେରା ସବୁ, ଗାଡ଼ି ଫାଡ଼ି ଅଛି, ଯିଏ ଆସିକି ନେଇପାରିବେ ଛୋଟ ଛୁଆମାନଙ୍କ ପାଇଁ। ସେପଟେ ସବୁ। ତ ଏବେ ଆମେ ଦୋଳି ପାଖରେ ଆସି ପହଞ୍ଚିଗଲୁ, ଭିତରକୁ ଯିବା। ଏଇଟା ହେଲା ଦୋଳି ଜାଗା, ଗଙ୍ଗା ଦୋଳି। ସେପଟେ ହେଲା ସେ ବଡ଼ ଦୋଳିଟା। ଏଠି କେବେ ରାମଦୋଳି କେବେ ମୁଁ ଯାଇନି।
टिकट वाले को जाना, टिकट वाले को जाना, उसके बाद चालू करना।
ତ ଏଠି ସେ ଟିକେଟ୍ କାଟୁଛି, ଆମେ ଏବେ
ଆମେ ଯାଉଛୁ ଭିତରକୁ, ଟିକେଟ୍ ହେଇଯାଇଛି, ଦେଖିପାରୁଥିବେ। ଭିତରକୁ ଗଲେ ଭାଇନା ଆମର ସବୁ ଟିକେଟ୍ କାଟୁଛନ୍ତି। ଏନ୍ଜୟ କରିବା ଆଉ ଚାଲନ୍ତୁ ଯିବା ଉପରକୁ। ଭାଇସା, କୋଉଠି ରହିବା? କୋଉଠି ଖାଲି ଫାଙ୍କା ଦେଖିପାରୁଥିବେ, ପୁରା ଟିକେଟ୍ ଫୁଲ୍ ହେଇନି, ସବୁ ଏଇଠି ଆସିଛନ୍ତି। ଆମେ ବି ଷ୍ଟାର୍ଟ ହେଇକି ଏଇଠି ଫାଙ୍କା ଅଛି। ତ ଏଇଠି ଷ୍ଟାର୍ଟ ହେଲା। ଓ ଭାଇ! ଦେଖିପାରୁଥିବେ, ବାଲାନ୍ସ ଗଲା, ବାଲାନ୍ସ ଷ୍ଟାର୍ଟ ହେଇଗଲା ଭାଇ। ଓ ଭାଇ, ବୁଲେଟ ଭାଇ, ଦେଖିପାରୁଥିବେ ବୁଲେଟ। ଭାଇ, ଆଉ ଗୋଟେ ଗାଡ଼ି ଉପରକୁ ଚଢ଼ିଗଲା ଏବେ ଭାଇ। ବୁଲେଟ ଦେଖିପାରୁଥିବେ, ଯୋଉଟା ଆମେ ପ୍ଲେନରେ ଚଲେଇ ପାରୁନୁ, ସେ ହାତ ଛାଡ଼ିକି ଜାଗାରେ ଚଲଉଛି, ଦେଖିପାରୁଥିବେ ଭାଇ। ପୁରା ପାଖକୁ ପଳେଇ ଆସିଲା। ତ ଏବେ କାର ଷ୍ଟାର୍ଟ ହେବେ। ଏକାଥରେ ପୁରା ମିଶି ଯାଇଛନ୍ତି ଭାଇ ସାହେବ। ଦେଖନ୍ତୁ ବାଲାନ୍ସ କେମିତି ମେଣ୍ଟେନ୍ କରୁଛନ୍ତି। ବହୁତ ସହଜ ଭାବୁଛନ୍ତି, ବହୁତ ଖତରନାକ ଇଏ। କାରଣ କାର ଷ୍ଟାର୍ଟ। ଓ ଭାଇ, କାର ବି ତାଙ୍କ ସହିତ ମିଶିଗଲା ଭାଇ ସାହେବ। ଦେଖନ୍ତୁ। ଓହୋ! ଭାଇ ସାହେବ, କାର କାର ବି ଏବେ ଗୋଟେ ଗଲା, ଏବେ ଦିଟା, ଆଉ ଗୋଟେ କାର ବି ସେ ବି ପଳେଇ ଆସିଲାନି। ସାଉଣ୍ଡଟା ଟିକେ କମ କରିବା, ସାଉଣ୍ଡଟା ଟିକେ ଆଡଜଷ୍ଟ କରୁଥିବେ, କାରଣ ଭାଇ ସାହେବ। ଓ ଭାଇ, ଯଦି ବାଲାନ୍ସ କରୁଛି, ଓହ୍ଲେଇବି ତଳକୁ ଭାଇ। ଭାଇ, ଜମା
ସୁଜୁକି ବାଇକ୍ ନିଅନ୍ତୁ ମାତ୍ର 30 ଟଙ୍କାରେ, କାର ନିଅନ୍ତୁ।
ମାତ୍ର 30 ଟଙ୍କାରେ। ଇୟର ଗନ୍ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। LG set ନିଅନ୍ତୁ।
ସା ଭିଡ଼ ତ କମୁନି। ଏବେ ଆମେ ଯାଉଛୁ ରାମଦୋଳି ପାଖକୁ। ଏଠି ଭାଇ ବନଉଛି କ'ଣ ଏଟା? ମଥୁରା କେକ୍। ମଥୁରା କେକ୍ ଦେଖେଇଦେବା ଟିକେ। ଭାଇ, ଛାଡ଼ ଟିକେ। ଆମେ ଯାଉଛୁ ରାମଦୋଳି ଖେଳିବା ପାଇଁ। ଛାଡ଼ିଦିଅ ଭାଇ, ଛାଡ଼ିଦିଅ।
ଆମର ପିଲାମାନେ ବର୍ତ୍ତମାନ କାଗଜ ଫିଙ୍ଗୁଛନ୍ତି ଉପରୁ ପୁରା।
ଏବେ ଆମେ ଯାଉଛୁ ଟିକେଟ୍ କାଉଣ୍ଟର ପାଖକୁ। ଦେଖିପାରୁଥିବେ, ରାମଦୋଳି ବହୁତ ଭିଡ଼ ହେଇଛନ୍ତି। ଏକଟିଆ ଏକଟିଆ ପିଲା ପଳେଇ ଆସିଛି। ଟିକେଟଟା ଭାଇ ହାତରୁ ନା ଉପରୁ ଯିବା।
ଚାଲ ଚାଲ,
ଖର୍ଚ୍ଚ ଭିଡ଼, ଏଠି ବି ଲାଇନ୍, ଆମେ ବି ଲାଇନ୍ ଲାଗିଛୁ। ଉପରେ ସବୁ ଉପରେ ରହୁଛି। ଏପଟ ଲାଇନଟା କମ ଥିଲା ହେଲା। ଏଟା ସବୁ ପିଲା ଦେଖ, ଦୂର ପିଲାମାନେ। ଏପଟେ ଆସ, ଏଇଠି ପଶିଯିବା ଭିତରେ। ପିଲାମାନେ ପଛରେ ଆସ। ଗୁଡୁ ଭାଇ ଏପଟେ ପଛରେ ଆସିଛି, ଦେଖିପାରୁଥିବେ ସେଇଠି ଗୁଡୁ ଭାଇ ଆଉ ଆମର କିଛି ପିଲା। ତୁମର ପଛରେ ହେଇଗଲେ ତ ଆଗକୁ ଆସ ଦେଖିବା। ଭାଇ ସାହେବ, ଭିଡ଼ ଦେଖିପାରୁଥିବେ। ଆମର କୋଉଠି ପଡ଼ିବ ଏଇଠି? ଏକାଠି ବସିଲେ ମଜା ହେଇଥାନ୍ତା। ମୋର ମିଳିଗଲା। ମୁଁ ଭାଇ ଏପଟେ ଭାଇ ଭାଇ ସାହେବ ଓ।
ଉପରୁ କେମିତି ଦେଖା ହଉଛି ମୀନା ବଜାର। ଆଉ ଏଇଠି ଆମେ ଦି ଜଣ।
ଆପଣମାନେ, ଏମିତି ସବୁ ମୀନା ବଜାର ପଡ଼ୁଛି। ଆଉ ଏଇଟା ଆମ ମୀନା ବଜାର ଉପରକୁ, କାରଣ ଆମେ ପଡ଼ୁଛୁ ଟ୍ରେନରେ। କ୍ରାଉଡ୍ ଦେଖିବେ, ଏତେ ସମୟ ହେଲାଣି ଭିଡ଼ ଟୋଟାଲି କମୁନାହାନ୍ତି। ଆଉ ଏ ଦୋଳିରେ ବସିକି ମଜା କିଛି ଅଲଗା, ପୁରା ମଜା ଆସିଲା। ଫାଷ୍ଟ ଯୋଉଟା ଓହ୍ଲେଇବା ନଥିଲା କିଛି ସମୟ ନାହିଁ, ଯୋଉଟା ଓହ୍ଲେଇଲା ଟାଇମ୍ରେ ଯୋଉ ବବଲିଂଟା ହୁଏ ନା, ଏବେ ଆମେ ଆଉ ମଜା ଆସିଲା ଯାହାହେଲେ ବି। ଗୁଡୁ ଭାଇ, ଗୁଡୁ ଭାଇ କୁଆଡ଼େ ଗଲା? ସେ ଉପରେ ଅଛି। ରାସ୍ତା ଦେଖେଇ ଯିବା। ଦେଖିପାରୁଛ ଭିଡ଼ କେମିତି। ତ ଏବେ ବୁଲାବୁଲି ସରିଗଲା, ଆମେ ଯିବା ପାଇଁ ବାହାରିଲୁଣି। ତ ଏବେ ଓହ୍ଲେଇକି ଆମେ ଆଇଛୁ। ଏପଟେ କିଛି ଦୋଳି ପଡ଼ିଛି, ଦେଖିପାରୁଥିବେ। ଏପଟେ ବି ଛୋଟ ଛୁଆମାନଙ୍କର ଇଏ ପଡ଼ିଛି। ସେ ଯୋଉ ଉପରେ ବସିବାଟା ମଜା କିଛି ଅଲଗା। ଆଉ ଏଇଟା ଗୋଟେ, ଏଇଟା କୋଉ ଦୋଳିଟା?
ବାଜୁ ନାହିଁ। ଲ୍ୟାଣ୍ଡ ନାହିଁ। ଏବେ କଟକର ପ୍ରସିଦ୍ଧ ଠୁଙ୍ଗାପୁରୀ ଚାଟ୍ ସବୁ ବସିଛି, ସବୁ ଲୋକମାନେ ଖାଇକି ଏନ୍ଜୟ କରୁଛନ୍ତି। ଆମେ କିଛି ଖାଇଦେବା, ତାପରେ ଯିବା ଆଉ।
ଆସନ୍ତୁ ବନ୍ଧୁଗଣ, ଆସନ୍ତୁ।
ତ ମୀନା ବଜାର ବୁଲିକି ଆମେ ପଳେଇ ଆସିଲୁ, କାରଣ ମୀନା ବଜାର ଏତେ ଭିଡ଼ ଯେ ମୁଁ ଫୋନ୍ ଧରିକି ଭିଡ଼ିଓ କରିବାଟା ସମ୍ଭବ ହେଲାନି। ଆଉ ତ ଏଇଠି ସବୁ ପ୍ରକାର ଜିନିଷ ଦେଖିବା ପାଇଁ ଆଉ ଗୋଟେ ଭିଡ଼ିଓ ମୋତେ କରିବାକୁ ପଡ଼ିବ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣଙ୍କ ସହିତ ଦେଖାହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ରହୁଛି, till then take care, good night.